ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ପଣସ କଠାଟିକୁ ଆମେ କାଟିଲେ ଆମ ହାତ କଳା ପଡ଼ିବନି, ପନିକିରେ ଅଠା ଲାଗିବନି, ଆମ ହାତରେ ମଧ୍ୟ ଅଠା ଲାଗିବନି। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଆଉ ପଣସ କଠା କାଟିବା ପାଇଁ କେବେ ବି ଡରିବେନି। ଅତି ସହଜ ପ୍ରୋସେସ୍ରେ ଆପଣ ଏ ପଣସ କଠାଟିକୁ ମଧ୍ୟ କାଟିପାରିବେ। ମୁଁ ଏଠି କିଛି ତେଲ ନେଇ ପନିକିରେ ଲଗେଇଲି, ହାତରେ ମଧ୍ୟ ଲଗେଇ ନେଲି। ଭିଡ଼ିଓଟିକୁ ଏଇଠି ଜମାରୁ ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ମୁଁ କହିବି କେମିତି ଏଇଠି କଟା ହେବ। ଯଦି ଆପଣମାନଙ୍କୁ ପଣସ କଠା କାଟିବା ପାଇଁ କଷ୍ଟ ଲାଗୁଥାଏ, ତାହେଲେ ଆଉ ଜମା ବି କଷ୍ଟ ଲାଗିବନି। ଦେଖନ୍ତୁ, ପ୍ରଥମେ ଭୁଣ୍ଡିକୁ କାଟିଲା ପରେ ଏମିତି ପାଣିରେ କିଛି ସମୟ ଦେଇଦେବେ, ନହେଲେ ଆପଣ ବେସିନ ନେଇକି ଆକୁ ଧୋଇ ପାରନ୍ତି। ଏଠି ଆମେ କ'ଣ କରିବା? ପଣସ କଠାଟିକୁ ଏମିତି କାଟି ନେବା। ମୋ ପଣସ କଠାଟି ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଛି, ସେଥିପାଇଁ ତ ଜାଣୁଥିବେ କେତେ ଅଠା ଅଂଶ ସେଥିରେ ଥାଏ। ଏମିତି ପଣସ କଠାଟିକୁ ଆପଣମାନେ କାଟି ନେବେ। କାଟିଲା ପରେ ଏମିତି ଛୋଟ ଛୋଟ ପିସ୍ କରି ପଣସର ତଳ ଅଂଶକୁ ପାଣିରେ ବୁଡ଼େଇକି ରଖିବେ। ଚୋପାର ଯେଉଁ ଚୋପା ଅଂଶଟିକୁ ପାଣିର ଉପରକୁ ରଖିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ସବୁ ପଣସ ଗୁଡ଼ିକ କାଟି ଏମିତି ପାଣିରେ ରଖିନେଉଛି। ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କରାଯିବ। ତାକୁ ଏମିତି ଓଲଟେଇକି ସବୁ ଗୁଡ଼ିକ ଆମେ ରଖିନେବା। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ସେକେଣ୍ଡ ପ୍ରୋସେସ୍ କହୁଛି। ପ୍ରଥମେ ଆମେ ଏମିତି ନେଇଯିବା, ପଣସ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଆପଣମାନେ ଏଇଠି ପଣସକୁ 2ରୁ 3 ଥର ଧୋଇ ନିଅନ୍ତୁ। ଆପଣ ପଣସରେ କେତେ ଅଠା ଅଂଶ ଅଛି, ସେଇ ଅନୁସାରେ ଆପଣ ପଣସଟିକୁ ଏଠି ଧୋଇବେ। 2ରୁ 3 ଥର ଧୋଇପାରନ୍ତି, ନହେଲେ 4 ଥର ମଧ୍ୟ ଧୋଇପାରନ୍ତି। ଏମିତି ଆମେ ପଣସ କଠାକୁ ଧୋଇକି ପାଣିରେ ପୂରେଇ ପୁଣି ନେଇ ଆସିବା। ଆସିଲା ପରେ ଦେଖନ୍ତୁ, ତଳେ ନିଶ୍ଚୟ ଗୋଟେ କିଛି ଏମିତି ଜିନିଷ ଦେବେ, ଯାହାକୁ ଆପଣମାନେ ଫୋପାଡ଼ିବେ ଆଉ ସେକେଣ୍ଡ ଟାଇମ୍ ପାଇଁ ବ୍ୟବହାର କରିବେ ନାହିଁ। କାରଣ ଯେଉଁଥିରେ ଆମେ ପଣସଟିକୁ କାଟେ, ସେ ସବୁ ଜିନିଷ ଅଠା ହେଇଯାଏ। ପଣସର ପ୍ରଥମେ ଏମିତି ଆପଣମାନେ ଚୋପାକୁ ଛଡ଼େଇ ନେବେ। ଚୋପାକୁ ଛଡ଼େଇବା ପରେ ହିଁ ତାକୁ ମୁଁ ଆପଣମାନଙ୍କୁ ଦେଖେଇକି କହିଦେଉଛି କାଟିକି। ଦେଖନ୍ତୁ, ଏମିତି କାଟି ନେବେ। କାଟିଲା ପରେ ଭିତର ଯେଉଁ ଅନ୍ତିଟି ଥାଏ ବା ହାର୍ଡ଼ ପାର୍ଟଟି ଥାଏ, ତାକୁ ଏମିତି କାଢ଼ିଦେବେ। ତାପରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏମିତି ସାଇଜ୍ କରିବେ। ଏଠି ଯଦି ଆପଣ ଆଉ ଗୋଟେ ଭୁଲ କରିନିଅନ୍ତି, ତାହେଲେ ଆପଣଙ୍କ ପଣସଟି ଭଲ ଭାବେ କାଟି ହେବନି। ଯଦି ତାର ତଳ ଅଂଶଟିକୁ ବା ହାର୍ଡ଼ ପାର୍ଟଟାକୁ ଆପଣ ଆଗ କାଟିବେ, ତାହେଲେ ଆପଣମାନେ ଚୋପାଟିକୁ ମଧ୍ୟ ଭଲ ଭାବେ ଛଡ଼େଇ ପାରିବେନି। ତେଣୁ ପ୍ରଥମେ ଆପଣ ଉପରର ଚୋପାଟିକୁ ଛଡ଼େଇ ନିଅନ୍ତୁ, ତାପରେ ତା ଭିତର ଅଂଶଟିକୁ କାଟି ଆପଣଙ୍କ ମନ ପସନ୍ଦରେ ପଣସ ଗୁଡ଼ିକୁ ଏମିତି କାଟି ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ପଣସ କଟାର ପ୍ରୋସେସଟି ଭଲ ଲାଗିଥିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏବେ ଏମିତି କାଟି ତାକୁ ଆମେ ଆଉ ଥରେ ଧୋଇ ନେବା। ତାହେଲେ ଦେଖନ୍ତୁ, ଆମର ଏଠି ପଣସ କଠା କଟାଟି ପ୍ରସ୍ତୁତ ହେଇଗଲା।